ରବିବାର ଏହି ବିଧିରେ କରନ୍ତୁ ସୂର୍ଯ୍ୟ ଦେବତାଙ୍କ ପୂଜା। ମାନ-ସମ୍ମାନ ସହ ଧନ-ଧାନ୍ୟରେ ପୁରି ଉଠିବ ଘର। ଧର୍ମଦେବତାଙ୍କୁ ନେଇ ହିନ୍ଦୁ ଶାସ୍ତ୍ରରେ ରହିଛି ସ୍ୱତନ୍ତ୍ର ସ୍ଥାନ। ଆମମାନଙ୍କ ସଂସ୍କୃତିରେ ପ୍ରତ୍ୟେକ ଦିନ ହେଉ ଅବା ପ୍ରତ୍ୟେକ ତିଥି କେଉଁ ନା କେଉଁ ଦେବତାଙ୍କ ତଥା ଭଗବାନଙ୍କୁ ସମର୍ପିତ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଗ୍ରହମାନଙ୍କ ରାଜା ସୂର୍ଯ୍ୟଦେବଙ୍କୁ ରବିବାର ସମର୍ପିତ କରାଯାଇଛି। ହିନ୍ଦୁ ସଂସ୍କୃତି ତଥା ଖାସ୍ କରି ଆମ ଓଡ଼ିଆ ସଂସ୍କୃତିରେ ରବିବାର ବିଧିବିଧାନ ସହ ସୂର୍ଯ୍ୟଦେବଙ୍କୁ ପୂଜା କଲେ ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ ହେବା ସହ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ପୌରାଣିକ କଥା ଅନୁସାରେ ରବିବାର ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା ଦ୍ୱାରା ଆତ୍ମବିଶ୍ୱାସ ଓ ଆନ୍ତରିକ ଶକ୍ତି ବଢ଼ିଥାଏ। ଆପଣ ଏହି ପୂଜା ଆରମ୍ଭ କରିଲେ ଆପଣଙ୍କ ଘରର ସମସ୍ତ ଚିନ୍ତା ଦୂର ହେବା ସହ ଅଶୁଭ ଗ୍ରହର ନକାରାତ୍ମକ ପ୍ରଭାବକୁ ହ୍ରାସ କରିଚାଲେ। ଯଦି ଆପଣ ନିଜ ମାନ-ସମ୍ମାନର ବୃଦ୍ଧି କରିବାକୁ ଚାହୁଁଛନ୍ତି, ତେବେ ସଠିକ୍ ବିଧିରେ ସୂର୍ଯ୍ୟଦେବଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ସୂର୍ଯ୍ୟଦେବଙ୍କ ପୂଜା ପାଇଁ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରି ସଫା ଓ ଧୁଆ ବସ୍ତ୍ର ପିନ୍ଧନ୍ତୁ। ଏହାପରେ ଆପଣ ଏକ ତମ୍ବା ଲୋଟାରେ ଜଳ ନେଇ ସେଥିରେ ହଳଦୀ, କୁଙ୍କୁମ, ଲାଲ ମୁରୁଜ, ଲାଲ ଫୁଲ ଓ କିଛି ଅକ୍ଷତ ପକାନ୍ତୁ। ଏହାପରେ ଆପଣ ପୂର୍ବ ଦିଗକୁ ମୁହଁ କରି ଉଦିତ ସୂର୍ଯ୍ୟ ଦେବତାଙ୍କୁ ଓମ୍ ସୂର୍ଯ୍ୟାୟ ନମଃ କହି ଏଭଳି ମନ୍ତ୍ର ଜପ କରିବା ସହ ଲୋଟାରେ ଥିବା ଜଳ ଅର୍ପଣ କରନ୍ତୁ। ଲୋଟାରୁ ଜଳ ଧାର ତଳେ ପଡ଼ିବା ସମୟରେ ଆପଣ ଏହା ମଧ୍ୟ ଦେଇ ସୂର୍ଯ୍ୟକିରଣର ପ୍ରକାଶକୁ ନିଶ୍ଚିତ ଭାବେ ଦେଖିନିଅନ୍ତୁ। ରବିବାର ଆପଣ ସୂର୍ଯ୍ୟଦେବଙ୍କୁ ପୂଜା ପାଇଁ ଗୁଡ଼, ଗହମ, ଲାଲ ରଙ୍ଗର ଫଳ ଅଥବା ଗୁଡ଼ରୁ ପ୍ରସ୍ତୁତ ହୋଇଥିବା ଯେକୌଣସି ମିଠା ଭୋଗରେ ଅର୍ପଣ ମଧ୍ୟ କରିପାରିବେ। ଖାସ୍ କରି ରବିବାର ସୂର୍ଯ୍ୟଙ୍କୁ ପୂଜା କରିଲେ ନିଜର ମାନ-ସମ୍ମାନ ବୃଦ୍ଧି ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ଯେଉଁଥିପାଇଁ ଆପଣଙ୍କ ରାଶିରେ ସୂର୍ଯ୍ୟଗ୍ରହଙ୍କ ଉପସ୍ଥିତି ମଜବୁତ ହେବା ସହ ଆପଣଙ୍କର ସମାଜରେ ପ୍ରତିଷ୍ଠା ବଢ଼ିଥାଏ। ଆପଣ ଏହି ଦାନ କୌଣସି ସହାୟତା ଲୋଡ଼ୁଥିବା ବ୍ୟକ୍ତିଙ୍କୁ କିମ୍ବା କୌଣସି ବ୍ରାହ୍ମଣକୁ ଦାନ କଲେ ଶୁଭ ଫଳ ପ୍ରାପ୍ତି ହୁଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।